ମଣିଷ ହୁଅନ୍ତୁ ଅବା ପଶୁପକ୍ଷୀ, ସେମାନଙ୍କଠାରେ ରୋଗ ହେବା ଏକ ସାଧାରଣ କଥା। ଏମିତି ବି ଅନେକ ଥର ଦେଖାଯାଇଛି ଯେ କିଛି ଗୁରୁତର ରୋଗ ବା ସମସ୍ୟା ହେତୁ ସେମାନଙ୍କ ଶରୀରରେ ଏପରି ବ୍ୟାଧି ଆସେ, ଶରୀରର ଗଠନ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ। ଲୋକମାନେ ଏହି ବିକୃତିକୁ ଚମତ୍କାର ଭାବେ ବିବେଚନା କରି ଏହାକୁ ଦୂର ଦୂରାନ୍ତର ପର୍ଯ୍ୟନ୍ତ ବିସ୍ତାର କରନ୍ତି। ନିକଟରେ ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଜଗଲପାଟଠାରେ ଏମିତି ଏକ ଚମତ୍କାର ଘଟିଛି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ଏଠାରେ ଏକ ଛେଳି ମାନବ ଚେହେରା ଥିବା ପିଲା ଜନ୍ମ ଦେଇଛି। ଏହା ଏବେ ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ଖେଳାଉଛି। ଏହାର କାରଣ ସାଜିଛି ଏକ ଅଜବ ଛେଳି। ଗାଁରେ ଗୃହପାଳିତ ଛେଳି ଏକ ଛୁଆ ଜନ୍ମ ଦେଇଛି, ଯାହାର ଚେହେରା ମଣିଷ ପରି। କେବଳ ଗାଁର ଲୋକ ନୁହନ୍ତି, ସମଗ୍ର ଅଞ୍ଚଳରେ ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହାର ଭିଡିଓରେ ଛେଳିର ଚେହେରା ଖୁବ୍ ଅଦ୍ଭୁତ ଦେଖାଯାଉଛି। ଏହାର ମଣିଷ ପରି ଦୁଇ ଆଖି ରହିଛି ଓ ଏହାର ଚାରିପାଖରେ କଳା ଘେର ରହିଛି, ଯାହା ଚଷମା ପରି ଲାଗୁଛି। ଏହା ବ୍ୟତୀତ ଛେଳିର ପାଟି ମଧ୍ୟ ମଣିଷ ପରି। ଛେଳିର ଅଦ୍ଭୁତ ପାଟି ହେତୁ ତାକୁ ଚାମଚ ମାଧ୍ୟମରେ କ୍ଷୀର ଖାଇବାକୁ ଦେବାକୁ ପଡୁଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।